ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ମୋର କିଛି ବ୍ଲଗ୍ଟା ଅଲଗା ଅଛି, ନୂଆ ଅଛି। ଆଜି ମୁଁ ବିରୀୟାନି କରିବି, ଆପଣମାନଙ୍କୁ ସବୁ ରେସିପିଟା ଦେଖେଇବି। ନୂଆ ନୂଆ ବନଉଛି, ହେଲେ କେମିତି କ'ଣ ହେବ ମୁଁ ଜାଣିନି, କିନ୍ତୁ ଯେତିକି ବି ଜାଣିଛି ଭଲ ବନେଇବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ ଦେଖିବା ମୁଁ ବିରୀୟାନି ପାଇଁ କ'ଣ କ'ଣ ସବୁ ୟୁଜ୍ କରୁଛି। ଅଦା, ରସୁଣ, ପିଆଜ ପେଷ୍ଟ କରିଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଛି। ଏଥିରେ ଖାଲି ଚିକେନ୍ ମସଲା, ଗରମ ମସଲା ପଡ଼ିବ। ପିଆଜ ବି କାଟି ଦେଇଛି ଛାଣିବା ପାଇଁ। ପୁଦିନା ପତ୍ର, ଧନିଆ ପତ୍ର, ଫ୍ରୁଟ୍ କଲର୍, ଗୋଟା ମସଲା, ଘିଅ, ଦହି। ଚାଉଳଟା ଆଗରୁ ୟୁଜ୍ ହେଇଥିଲା ଆଉ ଏତିକି ବଳିଥିଲା। ଚିକେନ୍ ଆସିବ, ଗରମ ମସଲା, ଚିକେନ୍ ମସଲା, ବିରୀୟାନି ମସଲା, ଆଉ ଏ ତିନିଟା ଜିନିଷ ହେଇଗଲେ କମ୍ପ୍ଲିଟ୍। ଚାଲନ୍ତୁ ବିରୀୟାନି ପ୍ରସ୍ତୁତ କରିବା। ଆପଣ କେମିତି ବିରୀୟାନି ପ୍ରସ୍ତୁତ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଉ ମୁଁ କେଉଁ ପ୍ରଣାଳୀରେ ବିରୀୟାନି ବନାଉଛି, ଆପଣମାନେ ତ ଆଜି ଜାଣିଲେ। ଆଉ ପ୍ରସ୍ତୁତ କରିସାରିଲା ପରେ ଦେଖିବା ଟେଷ୍ଟ କେମିତି ରହୁଛି, ତାର ଲୁକ୍ ବି କେମିତି ରହୁଛି। ଦେଖନ୍ତୁ, ଏବେ ଆକୁ ମ୍ୟାରିନେଟ୍ କରିବା। ଚିକେନ୍ ମସଲା ସହିତ ସବୁ ମସଲା ପଡ଼ିଗଲା। ତାପରେ ଦହି ପକାଇକି ତାକୁ ଏବେ ଭଲସେ ଗୋଳେଇଦେବି। ତାକୁ 30 ମିନିଟ୍ ରଖିଦେବି ଗୋଳେଇ ସାରିଲା ପରେ। ଦେଖନ୍ତୁ, ଏବେ ତ ସବୁ ପ୍ରସ୍ତୁତ ହେଇଗଲା। ସବୁ ମସଲା ପରେ ଆକୁ ଟିକେ ଘୋଡ଼େଇ ଦେବା। ଟିକେ 30 ମିନିଟ୍ ପରେ ଭାତ ବସେଇବା। ଦେଖନ୍ତୁ, ମୁଁ ଏବେ ଗୋଟେ ଡିସ୍ ବସେଇ ଦେଇଛି। ସବୁବେଳେ ବି ଯେତେବେଳେ ବି ଆପଣ କରିବେ, କିନ୍ତୁ ଡିସ୍ ଆଗେ ୟୁଜ୍ କରିବେ, ନହେଲେ ଯଦି ଗୋଟେ ଛୋଟ ଜାଗା ୟୁଜ୍ କରିବେ ନା, ଭାତଟା ହେଇକିରି ତ ହେବନି, ଦମ୍ ବି ଦେଇ ହେବନି। ସେଥିପାଇଁ ଯେମିତି ମାତ୍ରାରେ ଚାଉଳ ୟୁଜ୍ କରିବେ, ସେମିତି ମାତ୍ରାରେ ଗୋଟେ ପାତ୍ର ନେବେ। ମୁଁ ଘିଅ ପକେଇଲି, ତାପରେ ଏବେ ଗୋଟା ମସଲା ଦେବି। ଦେଖନ୍ତୁ, ମୁଁ ଘିଅ ପକାଇ ସାରିଲା ପରେ କିଛି ଗୋଟା ମସଲା ପକେଇଲି। ତାକୁ ପାଣି ଭଲ କି ହେଇଗଲା ପରେ ପାଣି ଦେବା। ପାଣି ଫୁଟିଲେ ଯାଇକି ଚାଉଳ ପଡ଼ିବ। 1 କେଜି ଚାଉଳ ଯେହେତୁ ନେଇଛି, ମୁଁ ଏଥିରେ ଅଧେ ପାଣି ଦେଇଛି। କିନ୍ତୁ ହଁ, ମନେ ରଖିବେ, ଚାଉଳକୁ ଅଧଘଣ୍ଟେ ପୂର୍ବରୁ ଭିଜେଇକି ରଖିବେ। କିଛି ଲୁଣ ପକାଇଦେବା, ତାପରେ ଆକୁ ଲକ୍ କରିଦେବା। ସେ ପାଣି ଫୁଟିଲେ ଚାଉଳ ପକାଇବା। ଚାଉଳକୁ କିନ୍ତୁ ମୁଁ ଭିଜେଇକି ଆଗରୁ ରଖିଛି। ପାଣି ଫୁଟିଗଲେ ଚାଉଳ ପକାଇଦେବା, ତାପରେ ଭାତକୁ ଛାଣିବା। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ଭିଜେଇ ଦେଇଛି। ପାଣି ଫୁଟିଲେ ଚାଉଳ ପକାଇବା। ଦେଖନ୍ତୁ, ଆମ ଭାତ ଏବେ ହେଇ ଆସିଲାଣି, ଅଳ୍ପ ଅଳ୍ପ ହେବ। ଦେଖନ୍ତୁ, ଆମ ଭାତ କେତେ ସୁନ୍ଦର କି ହେଇଯାଇଛି, ଗୋଟେ ବି ଭାଙ୍ଗିନି, ଗୋଟେ ବି ଭାତ ଭାଙ୍ଗିନି। ଆଉ ଏଇ ଯେଉଁ ପାଣି ରହିଗଲା, ଏଇ ପାଣିରୁ ବି ଆମେ କିଛି ରଖିବା, ପଛରେ ଆମର କାମରେ ଆସିବ। ଭାତ ତ ସରିଗଲା, ଏବେ ଚିକେନକୁ କରିବା। ଭାତ କେତେ ସୁନ୍ଦର ହେଇଛି, ଗୋଟେ ବି ଆଜି ଭାଙ୍ଗିନି। ଆରଥର କରିଥିଲି ଭାଙ୍ଗିଥିଲା, କିନ୍ତୁ ଏଥରକ ଜମା ବି ଭାଙ୍ଗିନି। ଦେଖନ୍ତୁ, ଚାଉଳଟାକୁ ଭିଜେଇକି କଲେ ଜମା ଭାଙ୍ଗୁନି। ଯଦି ମୁଁ ସେମିତି ଡାଇରେକ୍ଟ ଧୋଇକି କରୁଛି ତ ଭାଙ୍ଗି ଯାଉଛି। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏଥିରେ ପକାଇଦେବା। ତାକୁ ଏବେ ଲକ୍ କରିଦେବା। ଠିକ୍ ଠିକ୍ ପ୍ରୋସେସ୍ରେ ତ କରୁଛି, ଦେଖିବା କ'ଣ ଲାଗୁଛି ଟେଷ୍ଟ ଆଉ ତାର ଲୁକ୍ ବି କେମିତି ଆସୁଛି। ଜାଣିନି କ'ଣ ହେବ, ତଥାପି ଭଲ କରିବା ପାଇଁ ଚେଷ୍ଟା କରୁଛି। ବିରୀୟାନି ସହିତ ଖାଇବା ପାଇଁ କଚୁମ୍ବର ପାଣି ମୁଁ ବନାଉଛି। ଦହି, ଧନିଆ ପତ୍ର ଆଉ କଟା ପିଆଜ ପକାଇବି। ଯେତିକି ଦହି ସେତିକି ପାଣି ଦେବି। କଚୁମ୍ବର ବନେଇବା। କଞ୍ଚା ଲଙ୍କା ଛେଚିକି ପକାଇବା।
ଚିକେନ୍ କେତେ ସୁନ୍ଦର କି ହେଇଗଲା, ତାର ବଢ଼ିଆ କଲର୍ ବି ଆସିଛି। ସବୁ ଫ୍ରୁଟ୍ କଲର୍ ବନେଇଲି ତାକୁ ଲେୟର୍ ବେଳେ ଦେବା ପାଇଁ। ଗୋଟେ ଲେୟର୍ ଭାତ ଦେଇଦେଲେ, ତାପରେ ପିଆଜ ଦେବା। ପୁଦିନା ପତ୍ର, ଧନିଆ ପତ୍ର। ମୁଁ ଏବେ ବିରୀୟାନି ମସଲା ଆଉ ଧନିଆ ପତ୍ର, ପୁଦିନା ପତ୍ର, ଛଣା ପିଆଜ, ଫ୍ରୁଟ୍ କଲର୍ ସବୁ ଦେଇଦେଲି। ତାପରେ ପୁଣି ଆଉ ଗୋଟେ ଲେୟର୍ ଦେବି, ପୁଣି ସେମ୍ ପ୍ରୋସେସ୍ରେ ସେଟା ବି ଦେବି। ତାପରେ ତାକୁ ଲକ୍ କରି ଦେଖନ୍ତୁ, ଏବେ ସବୁ ଲେୟାର୍ ରେଡ଼ି। ତାକୁ ଏବେ ଲକ୍ କରିଦେବା। 10 ମିନିଟ୍ ପରେ ଆକୁ ଖୋଲିବା, ଦେଖିବା ଆମ ବିରୀୟାନି କେମିତି ପ୍ରସ୍ତୁତ ହେବ। ଦେଖନ୍ତୁ, ଫ୍ରୁଟ୍ କଲର୍, ବିରୀୟାନି ମସଲା, ପିଆଜ, ପୁଦିନା ପତ୍ର, ଧନିଆ ପତ୍ର। ଉପରଟା ତ ବହୁତ ସୁନ୍ଦର ଲାଗୁଛି, ଭିତର କ'ଣ ହେଇଥିବ କି ଜାଣି, ଖାଇଲେ ଜଣାପଡ଼ିବ। ଏବେ ବିରୀୟାନି ପ୍ରସ୍ତୁତ। ତଳ ବି ଟିକେ ବି ଲାଗିନି। ଦେଖନ୍ତୁ, ବିରୀୟାନି ପୁରା ରେଡ଼ି। ତଳ ବି ଜମା ବି ଲାଗିନି। ଦେଖନ୍ତୁ, ମୋ ବିରୀୟାନି ଏବେ ରେଡ଼ି, କଚୁମ୍ବର ପାଣି ବି ରେଡ଼ି। କିଏ ବିରୀୟାନି ଖାଇବେ ଆସନ୍ତୁ ଆସନ୍ତୁ। ଗୋଟେ ବି ଚାଉଳ ଭାଙ୍ଗିନି, ପୁରା ଗରମ ଗରମ ବାମ୍ଫ ବାହାରୁଛି। ଆସ, କିଏ ବିରୀୟାନି ଖାଇବ? ଓ, ମୁଁ ତ ଖାଇଦେବି ସବୁ। ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କ ପାଖରେ ପହଞ୍ଚେଇଦେବି। ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ପଇସା ପଡ଼ିବନି, କିନ୍ତୁ ଆପଣଙ୍କର ଟିକେ ସାହାଯ୍ୟ ସହଯୋଗ କାହାକୁ ଆଗକୁ ନେଇଯିବ।